ପିଲାମାନେ, ତୁମ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ ଯେ ସାର୍, ଆମର ନଭେମ୍ବର 1ରୁ ଆମର UG ପାଠପଢ଼ା ଆରମ୍ଭ ହୋଇଯାଉଛି, ଅଣ୍ଡର ଗ୍ରାଜୁଏଟ୍ କୋର୍ସର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଯାଉଛି, ଅଫଲାଇନ୍ରେ ପାଠପଢ଼ା ହେବ। ତ ଆମେମାନେ କେମିତି ପଢ଼ିବୁ, କ'ଣ କରିବୁ? ନୂଆ ପାଠ, ନୂଆ ଆମର ଅନର୍ସ ପାଠ, ଆମେ ତ +2 ଯାଏଁ ପଢ଼ିଛୁ, ତାପରେ କ'ଣ ଅଛି ଜାଣିନୁ, କେମିତି ପଢ଼ିଲେ ଆମ ପାଇଁ ସହଜ ହେବ? ତ ସେଥିପାଇଁ ପିଲାମାନେ, ତୁମ ପାଇଁ ବହୁତ ସହଜ ଉପାୟ ଅଛି। ସବୁ ସହଜ ଉପାୟ ଗୁଡ଼ିକୁ ମୁଁ ଆଗକୁ ଆଗକୁ ଆଣୁଛି ଭିଡ଼ିଓ ମାଧ୍ୟମରେ। ତୁମେମାନେ ଏ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖ ଏବଂ ଏହାକୁ ଉପଯୋଗ କର। ତ ଉପଯୋଗ କଲେ ତୁମେ ବହୁତ ସହଜରେ ପାଠ ପଢ଼ିପାରିବ। +3 ବହୁତ ସହଜ ଏବଂ ବହୁତ କଷ୍ଟ। ଯଦି ତୁମେ ଠିକ୍ସେ ପଢ଼ିବ, ତୁମକୁ ବହୁତ ସହଜ ଲାଗିବ। ଯଦି ଠିକ୍ସେ ନ ପଢ଼ିପାରିବ, ସିଷ୍ଟମେଟିକାଲି ଯଦି ନ ଯିବ, ତାହେଲେ ତୁମକୁ କଷ୍ଟ ଲାଗିବ। ତ ତୁମ ପାଖରେ ବର୍ତ୍ତମାନ ମୋବାଇଲ ଅଛି ଏବଂ ମୋବାଇଲ ଏବଂ ଇଣ୍ଟରନେଟ୍ର ସଦୁପଯୋଗ କରି ତୁମେ ବହୁତ ଉପରକୁ ଯାଇପାରିବ, ବହୁତ ସଫଳତା ପାଇପାରିବ। ତ ମୋବାଇଲର ଗୁଗୁଲ୍ ବ୍ରାଉଜର୍, ଯେଉଁଟା କ୍ରୋମ୍ ବ୍ରାଉଜର୍ ଅଛି, ତାକୁ ଓପନ୍ କର। ଓପନ୍ କରିସାରିଲା ପରେ ଏଇ ୱେବସାଇଟ୍ଟା ତୁମେ ଦେଖିବ, vtputkal.odisha.gov.in। ତ ଏଇଠି ପିଲାମାନେ ଦେଖ, ତୁମର search e lectures for UG/PG ଲେଖାଯାଇଛି। ପିଜିର ଆସିନି, ଆସିଯିବ। ତ ସିଲେକ୍ଟ କରିବା ବର୍ତ୍ତମାନ। ଦେଖିବ, ମନେକର ଆମେ ସିଲେକ୍ଟ କରିବ ଫାଷ୍ଟ। ଦେଖ, ଏଇଠି ଆସିଗଲା ସିଲେକ୍ଟ ଷ୍ଟ୍ରିମ୍। ତାମାନେ ତୁମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁଥିପାଇଁ ଅଛି। ତୁମେ ସବୁ ଷ୍ଟ୍ରିମ୍ର, ସବୁ ଅନର୍ସର ଭିଡ଼ିଓ ଦେଖିପାରିବ। ମନେକର ଆମେ ସପୋଜ୍ ସାଇନ୍ସର କ୍ଲିକ୍ କଲେ। ସାଇନ୍ସର କ୍ଲିକ୍ କରିସାରିଲା ପରେ ନେକ୍ସଟ ସିଲେକ୍ଟରେ ଦେଖିବା କ'ଣ ଆସୁଛି। ଦେଖ, ଆସିଗଲା ବର୍ତ୍ତମାନ ସେମିଷ୍ଟର 1, ସେମିଷ୍ଟର 2। ତୁମର ବର୍ତ୍ତମାନ ସେମିଷ୍ଟର 1 ଆଉ ସେମିଷ୍ଟର 2, ଫାଷ୍ଟ ସେମିଷ୍ଟର ପରୀକ୍ଷା ଦେବ। ତ ଫାଷ୍ଟ ସେମିଷ୍ଟର ପାଇଁ ଯେଉଁ ପାଠ ଅଛି ସେଇଟା ଦେଖିବା। ତାପରେ ସିଲେକ୍ଟ କରିବା ନେକ୍ସଟ ଥାର୍ଡ଼ ନମ୍ବର ଯେଉଁଟା ଅଛି। ଦେଖ, ପଳେଇ ଆସିଲା ବଟାନୀ, ଫିଜିକ୍ସ, ଜୁଲୋଜି, କେମିଷ୍ଟ୍ରି। ଏତିକି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେଇଛି। ଆଗକୁ ଆଗକୁ ତୁମର ସବୁ ଅନର୍ସ ଗୁଡ଼ିକ ଆସିଯିବ ଏବଂ ପିଜିର ମଧ୍ୟ ଆସିଯିବ, ତୁମେ ଦେଖିପାରିବ। ଅନ୍ୟ ସେମିଷ୍ଟାର ଗୁଡ଼ା ମଧ୍ୟ ଆସିବ। ତ ବର୍ତ୍ତମାନ ଯେତିକି ଅଛି ଆମେ ୟାକୁ ଦେଖିପାରିବା ଆରାମସେ। ଦେଖ, ମନେକର ବର୍ତ୍ତମାନ ଆମେ ଦେଖିବା ଜୁଲୋଜିର। ଜୁଲୋଜିର କ୍ଲିକ୍ କରିସାରିଲା ପରେ ପୁଣି ସିଲେକ୍ଟ ନେକ୍ସଟ ଯେଉଁଟା ଅଛି, ଦେଖ, ପଳେଇ ଆସିଲା ତୁମର ଯେଉଁ ପେପର ଅଛି। ତ ଏଇ ଯେଉଁ ପେପର ତୁମେ ଦେଖୁଛ, ସିଲେକ୍ଟ ପେପର ନେମ୍, ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, କ'ଣ ଆମର ସମସ୍ତଙ୍କର ଏଇଟା ପଢ଼ା ହେବ? ହଁ ପିଲାମାନେ, ଏଇଟା ହେଉଛି ତୁମର ଷ୍ଟେଟ୍ ସିଲାବସ୍ ଅନୁସାରେ କରାଯାଇଛି, ଯେଉଁଟାକି ସବୁ ଆମ ଓଡ଼ିଶା ଷ୍ଟେଟ୍ର ସମସ୍ତ ୟୁନିଭର୍ସିଟି ୟାକୁ ହିଁ ଫଲୋ କରୁଛନ୍ତି। ତେଣୁ ଆରାମସେ ତୁମେମାନେ ୟାକୁ ପଢ଼ିକି ମଧ୍ୟ ପରୀକ୍ଷା ଦେଇପାରିବ, କିଛି ଅସୁବିଧା ନାହିଁ। ତ ମନେକର ଆମେ ଦେଖିବା non chordates, Protista to pseudocoelomate। Click କରିସାରିଲା ପରେ ଦେଖ, ବର୍ତ୍ତମାନ ପଳେଇ ଆସିଲା ସିଲେକ୍ଟ। ଲାଷ୍ଟରେ ଯେଉଁ ସିଲେକ୍ଟ ଅଛି, ତାର ପୁଣି ଅଛି ସିଲାବସ୍ ଅନୁସାରେ ୟୁନିଟ୍ 1, 2, 3, 4, 5। ପ୍ରଥମେ ତୁମେ ଗଲା ମାନେ ତୁମର ୟୁନିଟ୍ 1 ପଢ଼ା ହେବ, ଷ୍ଟାର୍ଟିଂ ହେବ ସେଇଥିରୁ। କରିସାରିଲା ପରେ ଦେଖ, ସବମିଟ୍ରେ କ୍ଲିକ୍ କରିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖ, ଆସିଲା। ଏଇଠି ବର୍ତ୍ତମାନ ତୁମର ଭିଡ଼ିଓ ଅଛି, ହେଲା। Video number 9, 10, 11, 12, 13, 14, 15, 16, 17, ତାପରେ ଆହୁରି ଅଛି। ନେକ୍ସଟରେ କ୍ଲିକ୍ କରିବା। ନାଇଁ, ଏତିକି ଅଛି ଟୋଟାଲ୍। ତ ଦେଖ, ଭିଡ଼ିଓ କେମିତି ଲେଖା ହେଇଛି: serial number, stream, honours, semester, paper code। ୟାର ପେପର କୋଡ଼୍ ଆଭେଲେବୁଲ୍ ନାହିଁ। ପେପର ନେମ୍ ସବୁ ଅଛି, ୟୁନିଟ୍ ଦେଇଦେଇଛି। ଲର୍ନ କେମିତି ଦେଖିବ? ଯେଉଁ ତୁମେ ଦେଖିପାରୁଛ ଏଇଠି ଯେମିତି ତୁମର ପ୍ଲେ ବଟନ୍ ଅଛି, ସେ ପ୍ଲେ ବଟନ୍ରେ କ୍ଲିକ୍ କରିବ। ମନେକର ଫାଷ୍ଟ ୟୁନିଟ୍ର ଆମେ ଫାଷ୍ଟ ଭିଡ଼ିଓଟା ଦେଖିବା, ତ ଏଇଠି କ୍ଲିକ୍ କରିବା। ଦେଖ, କ୍ଲିକ୍ କରିସାରିଲା ପରେ ସେ ଭିଡ଼ିଓଟି ତୁମର ଆସୁଛି। ଏଇଟା ମଧ୍ୟ ତୁମେ ପ୍ଲେ କରିପାରିବ ଏବଂ ଡାଉନଲୋଡ଼୍ କରିକି ମଧ୍ୟ ରଖିକି ପରେ ତୁମେ ଦେଖିପାରିବ। ତ ଦେଖ, ମଝିରେ ଯେଉଁ ପ୍ଲେ ବଟନ୍ ଅଛି, ବ୍ଲୁ କଲର୍ ଦେଖାଯାଉଛି, ଏଠି କ୍ଲିକ୍ କରିବି। କ୍ଲିକ୍ କଲେ ବର୍ତ୍ତମାନ ଏଇଟା ଷ୍ଟ୍ରିମିଂ ହେଉଛି। ଆସିଗଲା ରୁଷା ଇକ୍ୱିଟି ଇନିସିଏଟିଭ୍ ହେଲା। ଦେଖ କେମିତି ଭିଡ଼ିଓ ଆସୁଛି। ସାର୍, ଆମ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ସାର୍ ବର୍ତ୍ତମାନ ପଢ଼େଇବେ ଜୁଲୋଜି ଲୋକୋମୋସନ୍ ଇନ୍ ପ୍ରୋଟୋଜୋଆ। ଦେଖ।
Hello students, I am Professor Prafulla Kumar Mohanty, formerly Professor, Head and Dean Faculty of Science, Postgraduate Department of Zoology, Utkal University, Vanivihar, Bhubaneswar.
ଏଇଭଳି ପିଲାମାନେ, ତୁମେମାନେ ସମସ୍ତ ବିଷୟର ସମସ୍ତ ପେପର ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ସମସ୍ତ ୟୁନିଟ୍ ଗୁଡ଼ିକ ଆରାମସେ ଦେଖିପାରିବ। ତ ଏହା ଆମ ପାଇଁ ପାଠ ପଢ଼ିବା ପାଇଁ ସହଜ ହେବ କି ନାହିଁ? ତ ପିଲାମାନେ ଦେଖ, ତୁମେ ଯାହା ବି ପଢ଼ା ହେବ, ତୁମେ ପ୍ରଥମ କାମ ହେଉଛି ତୁମେ ନଭେମ୍ବର 1ରୁ ଯେଉଁ ଯାଉଛ, ଯାହା ବି କ୍ଲାସ୍ରେ ପଢ଼ା ହେବ, ତୁମେ ପ୍ରଥମେ ଆଗରୁ କିଛି ପଢ଼ିକି ଯାଅ। ଫଳରେ କ୍ଲାସ୍ରେ ସାର୍ ମ୍ୟାଡ଼ାମ୍ ଯାହା ପଢ଼େଇବେ ତୁମକୁ ବୁଝିବାକୁ ସହଜ ହେବ ଏବଂ କ୍ଲାସ୍ରେ ତୁମେମାନେ ନିହାତି ଭାବରେ ନୋଟ୍ କରିବ। ଯାହା ବି ପଢ଼ଉଥିବେ ସାର୍ ମ୍ୟାଡ଼ାମ୍ ମାନେ, ସେମାନେ କହି କହି ଚାଲିଥିବେ। କାରଣ ଯେହେତୁ +3ରେ ବହୁତ ଭାଷ୍ଟ ସିଲାବସ୍ ଥାଏ, ଗୋଟେ ଗୋଟେ କ୍ଲାସ୍ରେ ବହୁତ ଅଧିକ ଅଧିକ ବିଷୟର ପୋର୍ସନ୍ ଗୁଡ଼ା କଭର୍ କରାଯାଏ। ତେଣୁ ତୁମର ମିନିମମ୍ ତୁମେ ନୋଟ୍ କରୁଥିବ ଏବଂ ତାକୁ ଆସିଲା ପରେ ପୁଣି ଏଗେନ୍ ଘରେ ଯେତିକି ସାର୍ ମ୍ୟାଡ଼ାମ୍ ପଢ଼େଇଲେ ତାକୁ ପୁଣି ଆଉଥରେ ତୁମେ ଭିଡ଼ିଓ ଦେଖିପାରିବ। ଦେଖିଦେଲା ପରେ ଥରକୁ ଦୁଇଥର, ତିନିଥର, ଚାରିଥର ଦେଖିବ ଏବଂ ନୋଟ୍ କରିବ। ନୋଟ୍ କରି ପଢ଼ିଲେ ତୁମେ ନିହାତି ଭାବରେ ବହୁତ ଭଲ ନମ୍ବର ରଖିପାରିବ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ ମୁଁ ତୁମମାନଙ୍କ ପାଖକୁ ଆସୁଛି। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅ। ଧନ୍ୟବାଦ।